ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି, ସ୍ୱାମୀ ଆଗରେ ସ୍ତ୍ରୀକୁ ହତ୍ୟା ଘଟଣା ଏବଂ ସ୍ୱାମୀ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଏହି ସୂଚନା ଦେଇଛି ପୋଲିସ। କୋରାପୁଟ ନନ୍ଦପୁରରେ ସ୍ୱାମୀକୁ ବାନ୍ଧି ସ୍ତ୍ରୀକୁ ହତ୍ୟା କରିଥିବାର ଅଭିଯୋଗ ହୋଇଥିଲା ଏବଂ ଏକଥା କୁହାଯାଉଥିଲା କି ସ୍ୱାମୀ ସ୍ତ୍ରୀ କୌଣସି କାମରେ ଯାଇଥିଲେ ଅଲଗା ସ୍ଥାନକୁ ଏବଂ ଫେରୁଥିବା ସମୟରେ ସନ୍ଧ୍ୟା ହୋଇଯାଇଥିଲା ଏବଂ ସେ ସମୟରେ 5 ଜଣ ଦୁର୍ବୃତ୍ତ ସେମାନଙ୍କୁ ଅଟକାଇଥିଲେ ଏବଂ ସ୍ୱାମୀଙ୍କୁ ଗଛରେ ବାନ୍ଧି ଦେଇଥିଲେ। ପରବର୍ତ୍ତୀ ସମୟରେ ସ୍ତ୍ରୀଙ୍କୁ ହତ୍ୟା କରିଥିଲେ ଏବଂ ସମସ୍ତ ସୁନା ଗହଣା ଲୁଟି ନେଇଥିଲେ। କିନ୍ତୁ ପୋଲିସ ଇଏ ଯାହା ବଡ଼ ସୂଚନା ଦେଉଛି, ସ୍ୱାମୀ ଆଗରେ ଯେଉଁଭଳି ସ୍ତ୍ରୀକୁ ହତ୍ୟା କରାଯାଇଥିଲା, ସ୍ୱାମୀ ହିଁ ତାର ଷଡ଼ଯନ୍ତ୍ରକାରୀ, ସୂଚନା ଦେଇଛି ପୋଲିସ। କୋରାପୁଟ ନନ୍ଦପୁରରେ ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆସିଥିଲା।